Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗକୁ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆଜି ଆମେ FLO Odia ମାନେ ସାହିତ୍ୟର ତୁମର ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନପତ୍ରଟି ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ପିଲାମାନେ। ଆଉ ଗୋଟେ କଥା ରହିଲା ଯେ ତୁମମାନଙ୍କର ଯେଉଁ ସୁପର ସିଲେକ୍ଟିଭ୍ ଆମେ ପ୍ରୋଭାଇଡ଼ କରୁଛୁ ତୁମର ଏକ୍ଜାମ୍ ପାଇଁ, ଯେଉଁଥିରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ ପିଲାମାନେ, ହେଲା। ଏବଂ ସେଥିପାଇଁ ତୁମେ କ'ଣ 99 ପେମେଣ୍ଟ କରିକି ଅଲ୍ ସବଜେକ୍ଟର ସିଲେକ୍ଟିଭ୍ ନେଇପାରିବ, ଯେଉଁଟାକି ସାଂସ୍କ୍ରିଟକୁ ଛାଡ଼ି ବାକି ସବୁ ବିଷୟର ପ୍ରୋଭାଇଡ଼ କରାଯିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ। ଦେଖ, ଫ୍ରିରେ ପ୍ରୋଭାଇଡ଼ କରାଯାଉନି ସୁପର ସିଲେକ୍ଟିଭ୍, ଯେଉଁଟା ତୁମର 99 ପେମେଣ୍ଟ କରିବାକୁ ପଡ଼ିବ, ବୁଝିହେଲା? ତ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଦେଖ, ତୁମର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ, ହେଲା, ଯେଉଁଠାରେ ତୁମର 50 ମାର୍କ ଅବଜେକ୍ଟିଭ୍ ଏବଂ 50 ମାର୍କ ସବଜେକ୍ଟିଭ୍ ଆସିବ। ତ ସବଜେକ୍ଟିଭ୍ ପାଇଁ ମୁଁ ପ୍ରୋଭାଇଡ଼ କରିଦେଇଛି ଭିଡ଼ିଓଟି ଅଲରେଡ଼ି। ଯଦି ଦେଖିନ, ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବ। ଏବଂ ଅବଜେକ୍ଟିଭ୍ର ବର୍ତ୍ତମାନ ଆଜି ଏ ଭିଡ଼ିଓରେ ଦେଖିବା, ହେଲା। ତ ଅବଜେକ୍ଟିଭ୍ର ପାର୍ଟ 1, ପାର୍ଟ 2, ଏମିତି ପାଞ୍ଚଟା ପାର୍ଟ ତୁମକୁ ଦେଖିବାକୁ ମିଳିବ। ଦେଖ, ତୁମର ଅବଜେକ୍ଟିଭ୍ରେ କ'ଣ ହେବ? 1 ମାର୍କର 50ଟା ଆସିବ। ଯେମିତି ଏଠାରେ ରହିଲା, ପ୍ରଶ୍ନ 1ରୁ 50 ପର୍ଯ୍ୟନ୍ତ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି OMR ସିଟ୍ରେ ଥିବା ଗୋଲ ଆକାର ଅଂଶକୁ ନୀଳ ବା ନାଲି ରଙ୍ଗରେ ତୁମେ କ'ଣ କରିବ? ଭରିବ, ହେଲା। ଯେମିତି 1 ନମ୍ବର ଏଠାରେ ଦେଇଛି, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ? ଅପସନ୍ ଏ ରହିଲା ରାଧାନାଥ ନାୟକ, ଅପସନ୍ ବି ରହିଲା ମଧୁସୂଦନ ଦାସ, ଅପସନ୍ ସି ରହିଲା କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଡି ରହିଲା ମଧୁସୂଦନ ରାଓ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ରେ? ଏହାର ସଠିକ୍ ଉତ୍ତର ହେବ ମଧୁସୂଦନ ଦାସ, ବୁଝିହେଲା? ତାପରେ ପିଲାମାନେ ଦେଖ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କାହାର ଆବଶ୍ୟକତା ରହିଛି? ଅପସନ୍ ଏରେ ରହିଲା ତୁମର ଜୀବନ, ଅପସନ୍ ବି ରହିଲା ସମ୍ପର୍କ, ଅପସନ୍ ସି ରହିଲା ପ୍ରାଣ, ଅପସନ୍ ଡି ରହିଲା ହୃଦୟ। ତ ପିଲାମାନେ, ଏଇଟା କ'ଣ ହେବ ନା ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଆମର କ'ଣ ନା ଜୀବନ ଆବଶ୍ୟକତା ଅଛି, ବୁଝିହେଲା? ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କ'ଣ କହିଛି? ବ୍ୟକ୍ତିଗତ ସଦ୍ଭାବ କିପରି? ବ୍ୟକ୍ତିଗତ ସଦ୍ଭାବ କିପରି ପିଲାମାନେ? ଏଠାରେ ଦେଖ, ତୁମର ଦେଇଛି ଚିରସ୍ଥାୟୀ, କାଳଜୟୀ ନା କ୍ଷଣଭଙ୍ଗୁର ନା ବହୁ କାଳବ୍ୟାପୀ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ବ୍ୟକ୍ତିଗତ ସଦ୍ଭାବ ତୁମର କ୍ଷଣଭଙ୍ଗୁର। କ'ଣ ନା କ୍ଷଣଭଙ୍ଗୁର, ବୁଝିହେଲା? ତାପରେ 4 ନମ୍ବରକୁ ଦେଖ। 4 ନମ୍ବରରେ କ'ଣ କହିଛି? ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ କେଉଁଠିରେ ପଡ଼େ? ତୁମର ମାଟିରେ, ନଦୀରେ ନା ସାଗରରେ ନା ଡି ପୃଥିବୀରେ? ତ ପିଲାମାନେ, ଏଇଟା କେଉଁଠାରେ ପଡ଼େ ନା ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ତୁମର ପୃଥିବୀରେ ପଡ଼େ, ଯେଉଁଟାକି ଅପସନ୍ କେଉଁଠାରେ ଅଛି? ଅପସନ୍ ଡିରେ ଅଛି, ବୁଝିହେଲା? ତାପରେ ପିଲାମାନେ ଯିବା ଆମର 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଦେଖ, କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ, ସୁରେଶମାନେ, ସରି, ସୁରସେମାନେ ନା ତୁମର ସୁରସେନାମାନେ, ହେଲା, ଆଉ ମଗଧମାନେ ନା ଅପସନ୍ ଡିରେ ରହିଛି ଭାରତୀୟମାନେ। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ, ଯେଉଁଟାକି ଅପସନ୍ ଏରେ ଅଛି, ବୁଝିହେଲା? ତାପରେ ଦେଖ, 6 ନମ୍ବର ପ୍ରଶ୍ନକୁ ଆସିବା। 6 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାଷାଗତ, ସାଂସ୍କୃତିକ ନା ବ୍ୟବହାରଗତ ନା ଧର୍ମଗତ ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କ'ଣ ନା ଭାରତର ପ୍ରତି ପ୍ରଦେଶରେ ତୁମର ବ୍ୟବହାରଗତ ପାର୍ଥକ୍ୟ ଦେଖାଯାଏ, ଯେଉଁଟାକି ଅପସନ୍ ସିରେ ରହିଛି, ବୁଝିହେଲା? ତାପରେ ଦେଖ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି ନା କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? ଧର୍ମପଦ, ଖାରବେଳ, କାରା କବିତା ନା ଅବକାଶ ଚିନ୍ତା? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର ଖାରବେଳ। ଖାରବେଳ ଗୋପବନ୍ଧୁ ଦାସଙ୍କ କୃତି ନୁହେଁ, ବୁଝିହେଲା? ତାପରେ 8 ନମ୍ବରକୁ ଦେଖ। 8 ନମ୍ବର କ'ଣ କହିଛି? ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତୁମର ଏହାର ଅପସନ୍ ଏରେ ରହିଲା 1922, ଅପସନ୍ ବିରେ ରହିଲା 1924, ଅପସନ୍ ସିରେ ରହିଲା 1930, ଅପସନ୍ ଡିରେ ରହିଲା 1921। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଗୋଦାବରୀଶ ମିଶ୍ର 1921ରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କାହାର ଅନୁରୋଧ କ୍ରମେ ନା ଏଇଟା ତୁମର ମହାତ୍ମା ଗାନ୍ଧୀଙ୍କର ଅନୁରୋଧ କ୍ରମେ ସେ 1921 ମସିହାରେ ତୁମର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ବୁଝିହେଲା? ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ, ହେଲା। ତାପରେ ଦେଖ 9 ନମ୍ବର ଦେଖ, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ନିତାନ୍ତ କି କାର୍ଯ୍ୟ ଅଟେ? ତ ପିଲାମାନେ, ହାସ୍ୟାସ୍ପଦ, ପ୍ରୀତିକର ନା ମଜାଦାୟକ ନା ତୁମର ଆନନ୍ଦପ୍ରଦ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ହାସ୍ୟାସ୍ପଦ, ବୁଝିହେଲା? ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଏଇଟା କ'ଣ ହାସ୍ୟାସ୍ପଦ କାର୍ଯ୍ୟ ଅଟେ, ବୁଝିହେଲା? ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ କହିଛି? ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? ତ 8 ବର୍ଷ, 9 ବର୍ଷ, 10 ବର୍ଷ ନା 11 ବର୍ଷ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ତୁମର ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ 10 ବର୍ଷ ସାନ ଥିଲା। ବୁଝିହେଲା? ତାପରେ ଦେଖ, ନେକ୍ସଟ ପାର୍ଟକୁ ଯିବା, 11 ନମ୍ବରକୁ। ଏଠାରେ କ'ଣ କହିଛି? ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସୃଷ୍ଟି? ତୁମର ମାମୁଁ, କଣା ମାମୁଁ, ଲଛମା ନା ଶାସ୍ତି? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର କଣା ମାମୁଁ। ବୁଝିହେଲା? ସଠିକ ଉତ୍ତର କ'ଣ ହେବ? କଣା ମାମୁଁ ହେବ। ତାପରେ ଦେଖ, 12 ନମ୍ବରକୁ ଯିବା। 12 ନମ୍ବର କ'ଣ କହିଛି? ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ ପିଲାମାନେ? ଧାନ କ୍ଷେତ, କଳାକୃତି ନା ପତ୍ରକୁଡ଼ିଆ ନା ଜ୍ଞାନ ବିଜ୍ଞାନ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଜ୍ଞାନ ବିଜ୍ଞାନ। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ବୁଝିହେଲା? ତାପରେ 13 ନମ୍ବରକୁ ଯିବା। 13 ନମ୍ବର ଦେଖ, 13 ନମ୍ବର କ'ଣ କହିଛି? ଭକ୍ତଚରଣ ଦାସ କେଉଁ ଯୁଗର କବି? ଭକ୍ତଚରଣ ଦାସ କେଉଁ ଯୁଗର କବି? ରୀତି ଯୁଗ ନା ସାରଳା ଯୁଗ ନା ସବୁଜ ଯୁଗ ନା ଆଧୁନିକ ଯୁଗ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କ'ଣ ନା ଭକ୍ତଚରଣ ଦାସ ରୀତି ଯୁଗର କବି, ଅପସନ୍ ଏ ଯେଉଁଟା ଅଛି। ବୁଝିହେଲା? ତାପରେ ଦେଖ, 14 ନମ୍ବର ଦେଖିବା। 14 ନମ୍ବର କ'ଣ କହିଛି? ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ସେନାପତି, ରାଜା, ମନ୍ତ୍ରୀ ନା ସୈନ୍ୟ? ତ ପିଲାମାନେ, ଗ୍ରାମ ଦେଶର ଅବସ୍ଥା ତୁମର କାହା ବିନା ଶୋଚନୀୟ ହୁଏ ରେ? ଗ୍ରାମ ଦେଶର ଅବସ୍ଥା ରାଜା ବିନା ଶୋଚନୀୟ ହୁଏ। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ବୁଝିହେଲା? ତାପରେ ଦେଖ, 15 ନମ୍ବରକୁ ଯିବ। 15 ନମ୍ବର କ'ଣ କହିଛି? କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଚନ୍ଦନ, ଅଞ୍ଜନ, ଚିତା ନା ଫୁଲ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର କୃଷ୍ଣଙ୍କ ଲଲାଟରେ ମା ଚିତା ଦେବାକୁ କହିଛନ୍ତି। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। 16 ନମ୍ବର କ'ଣ କହିଛି ଆମର ନା ସରସୀ ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସୁଶ୍ୟାମଳ, ଧବଳ, ଶୁଭ୍ର ନା ସୁନୀଲ? ତ ପିଲାମାନେ, ଏଇଟା ତୁମର ଚାପ୍ଟରରେ ଅଛି, ଜାଣିଥିବ ଯେ ସରସୀ ଜଳ ତୁମର କ'ଣ କରିଛି ନା ସୁନୀଲ ବର୍ଣ୍ଣ ଧାରଣ କରିଛି। ବୁଝିହେଲା? କେଉଁ ବର୍ଣ୍ଣ ଧାରଣ କରିଛି? ସୁନୀଲ ବର୍ଣ୍ଣ ଧାରଣ କରିଛି। ତାପରେ ଦେଖ, 17 ନମ୍ବର ଆମର କ'ଣ କହିଛି? ପଦ୍ମ ମଧୁପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? କବି ନା ମଧୁପ ନା ରବି ନା ତୁମର ପାଦପ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ, ଏଇଟା ହେଇଯିବ ତୁମର ମଧୁପ। ହେଲା, ଅପସନ୍ ବି ହେବ। ତାପରେ ଦେଖ, 18 ନମ୍ବରକୁ ଯିବା। 18 ନମ୍ବର କ'ଣ କହିଛି? ପଦ୍ମ ଦେଖିବାକୁ କିପରି? ପଦ୍ମ ଦେଖିବାକୁ କିପରି? ଶ୍ୱେତ ଲୋହିତ, ଲାଲ, ଅତ୍ୟନ୍ତ ଲାଲ ନା ଶ୍ୱେତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଶ୍ୱେତ ଲୋହିତ। କ'ଣ ହେବ ଏଇଟା? ଶ୍ୱେତ ଲୋହିତ। ବୁଝିହେଲା? ତାପରେ ଦେଖ, 19 ନମ୍ବର କ'ଣ କହିଛି? କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ପ୍ରାସାଦ ଦ୍ୱାର, ପ୍ରୀତିର ଦ୍ୱାର ନା ମୁକ୍ତିର ଦ୍ୱାର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 19 ନମ୍ବର, କବି କଲମ ଦ୍ୱାରା ଆମର କ'ଣ ନା ମୁକ୍ତିର ଦ୍ୱାର ଖୋଲିବା ପାଇଁ କହିଛନ୍ତି, ଯେଉଁଟାକି ଅପସନ୍ ଡି ହେବ ପିଲାମାନେ। ବୁଝିହେଲା? ତାପରେ ଦେଖ, 20 ନମ୍ବର। 20 ନମ୍ବର କ'ଣ କହିଛି? ଏଇ ଧରଣୀରେ କେତେ ଦିନ, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? 4 ଦିନର, 2.5 ଦିନର, 2 ଦିନର ନା 3 ଦିନର? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଏଇ ଧରଣୀ 2 ଦିନର ବୋଲି କବି କହିଛନ୍ତି, ଯେଉଁଟାକି ଅପସନ୍ ସି ରହିଛି। ବୁଝିହେଲା? ତାପରେ 21 ନମ୍ବର ଦେଖ। 21 ନମ୍ବର କ'ଣ କହିଛି? ବୁଢ଼ା ଶଙ୍ଖାରୀ ଗଳ୍ପରେ ବୋହୂ କ'ଣ ପିନ୍ଧିଥିଲା? ମୟୂର କଣ୍ଠିର କସ୍ତା ନା ନୀଲ ତହିଁରି ଶାଢ଼ୀ ନା କୁମ୍ଭ କିବାର ପାଟ ନା ସମ୍ବଲପୁରୀ ଶାଢ଼ୀ? ତ ପିଲାମାନେ, ଏଇଟା ହେବ ବୁଢ଼ା ଶଙ୍ଖାରୀ ଗଳ୍ପରେ ବୋହୂ ଆମର କ'ଣ ପିନ୍ଧିଥିଲା ରେ ନା ମୟୂର କଣ୍ଠିର କସ୍ତା ପିନ୍ଧିଥିଲା। ବୁଝିହେଲା? ତାପରେ ଦେଖ, 22 ନମ୍ବର ହେଇଯିବ। 22 ନମ୍ବର କ'ଣ କହୁଛି? ବୋହୂଟିର ଆଙ୍ଗୁଳି ଗୁଡ଼ିକ କିପରି ଥିଲା? ବୋହୂଟିର ଆଙ୍ଗୁଳି ଗୁଡ଼ିକ କିପରି ଥିଲା ପିଲାମାନେ? ଦେଖ, ଗୋଲାପ କଢ଼ି ପରି ନା କନିଅର କଢ଼ି ପରି ନା ଚମ୍ପା କଢ଼ି ପରି ନା ମନ୍ଦାର କଢ଼ି ପରି? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତମର ଚମ୍ପା କଢ଼ି ପରି ଥିଲା। ବୋହୂଟିର ଆଙ୍ଗୁଳି କିପରି ଥିଲା? ଚମ୍ପା କଢ଼ି ପରି ଥିଲା। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 23 ନମ୍ବର ଦେଖ, କାହାକୁ ଦେଖି ବୋହୂଟି ଓଢ଼ଣା ଟାଣି ପଲାଇଗଲା? ଶଙ୍ଖାରୀକୁ, ଶାଶୁଙ୍କୁ, ସ୍ୱାମୀଙ୍କୁ ନା ଶ୍ୱଶୁରଙ୍କୁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ ନା ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ପଲାଇଗଲା। ବୁଝିହେଲା? ତାପରେ ଦେଖ, 24 ନମ୍ବର, ରାତି କେତେଟା ପାଖାପାଖି ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗିଗଲା? 11ଟା, 10ଟା, 9ଟା ନା 12ଟା? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର 12ଟା। ବୁଝିହେଲା? ରାତି 12ଟା ପାଖାପାଖି ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗିଗଲା। ବୁଝିହେଲା? ତାପରେ 25 ନମ୍ବର ଦେଖ, ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ୍ତି କରୁଥିଲା? ତମର ସତ୍ୟାଗ୍ରହୀ, ଅରୁଣ, ବିଜୟ ନା ସୋମନାଥ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁ ବନ୍ଦେ ମାତରମ୍ ସଙ୍ଗୀତ ଅରୁଣ ଆବୃତ୍ତି କରୁଥିଲା। ବୁଝିହେଲା? ତ ପିଲାମାନେ, ଏଇଠି ଥିଲା ଆମର 25ଟି ପ୍ରଶ୍ନ ଏବଂ ଉତ୍ତର। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, 26ରୁ 50 ଯାଏଁ ପ୍ରଶ୍ନ ଉତ୍ତର ନେଇ ଆସିବି। ତ ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରିନିଅ। ଏବଂ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ ବି ଅଛି, ଜଏନ୍ କରିନିଅ। ଏବଂ ଯେଉଁମାନେ ଆମର କ୍ଲାସ୍ 9ର ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍, ଯେଉଁଟା ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଠାରୁ ନିହାତି ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ତୁମର ଆସିବ, ଆମେ ଯେଉଁ ସୁପର ସିଲେକ୍ଟିଭ୍ ଦେବୁ, ହେଲା, ତ ସେଠିରେ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ 99 ପେମେଣ୍ଟ କରିକି ଜଏନ୍ କରିପାରିବ। ମାତ୍ର 99 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ। ଅଲ୍ ସବଜେକ୍ଟର ସୁପର ସିଲେକ୍ଟିଭ୍ ଦିଆଯିବ ସାଂସ୍କ୍ରିଟକୁ ଛାଡ଼ିକି। ସେଥିପାଇଁ ଆମର ନମ୍ବର ରହିଲା 6372065927, ହେଲା, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.